ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ଗାନ୍ଧୀଙ୍କର ଆତ୍ମଜୀବନୀ। ଆପଣ ଯଦି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପଢ଼ିବେ, ଯେଉଁଥିରେ ଏ ବିଷୟରେ ନାହିଁ। ତାର କାରଣ ହେଉଛି ଗାନ୍ଧୀ 1920 ମସିହା ପର୍ଯ୍ୟନ୍ତ ତାଙ୍କ ଜୀବନର କାହାଣୀ ଲେଖିଛନ୍ତି। ଆଉ ଏଇ ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ 24-25 ବେଳକୁ ବାହାରିଛି। ତେଣୁ ଏଇ ମହିଳାମାନଙ୍କ ସହିତ ରାତ୍ରିଯାପନ କରିବା ଆଉ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେବା ପ୍ରସଙ୍ଗ ଏଥିରେ ନାହିଁ। କିନ୍ତୁ ଗାନ୍ଧିଜୀ ତାଙ୍କ ଜୀବନର ଅନେକ ଗୁଡ଼ିଏ ଗୋପନୀୟ କଥା ସେ ବହିରେ ଲେଖି ଯାଇଛନ୍ତି। ଯୋଉ ବହିରେ ନିଜ ଜୀବନର କଥାକୁ, ନିଷ୍ଠୁର ସତ୍ୟକୁ ଗାନ୍ଧୀ ଲେଖିଛନ୍ତି, ତାକୁ ପଢ଼ିଲେ ଆପଣମାନେ ସହଜରେ ବିଶ୍ୱାସ କରିପାରିବେ ନାହିଁ ଯେ ଜଣେ ବ୍ୟକ୍ତି ତାର ବ୍ୟକ୍ତିଗତ ଜୀବନର କଥାକୁ ଏଭଳି ଲେଖିଦେଇପାରେ। ଗାନ୍ଧୀ ଅନେକ ଗୁଡ଼ିଏ କଥା କହିଛନ୍ତି। ମୁଁ ଆଉ ଗୋଟିଏ ଭିଡ଼ିଓରେ ଏ ସମ୍ପର୍କରେ ସୂଚନା ଦେବି। ନିଜ ବ୍ୟକ୍ତିଗତ ଜୀବନର କଥା, ନିଜ ସ୍ତ୍ରୀଙ୍କ ସହିତ ତାଙ୍କ ସମ୍ପର୍କର କଥା, ଗାନ୍ଧୀଙ୍କର ଗୋଟିଏ ମଲାପିଲା ଜନ୍ମ ହୋଇଥିଲା, କାହିଁକି ଜନ୍ମ ହୋଇଥିଲା ତାର କାହାଣୀ ମଧ୍ୟ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥରେ ଗାନ୍ଧୀ ନିଜେ ଲେଖିଛନ୍ତି। ମୋତେ ଲାଗୁନାହିଁ ନିଜ ଜୀବନର ଏହି ଗୋପନୀୟ କଥାକୁ କେହି କେବେ ପ୍ରକାଶ କରିପାରେ। କିନ୍ତୁ ଗାନ୍ଧୀ ସବୁବେଳେ ସତ୍ୟରେ ବିଶ୍ୱାସ କରୁଥିଲେ, ଅହିଂସାରେ ବିଶ୍ୱାସ କରୁଥିଲେ, ସମାଜ କଲ୍ୟାଣରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ, ଜୀବନରେ ସତ୍ୟ ବ୍ୟତୀତ ଆଉ କାହାର ସ୍ଥାନ ନାହିଁ। ତେଣୁ ସତ୍ୟ ସହିତ ସେ ପରୀକ୍ଷା ନିରୀକ୍ଷା କରୁଥିଲେ। ମୋ ଜୀବନ କେବଳ ସତ୍ୟରେ ଗଢ଼ା, ଆ ଭିତରେ କିଛି ଖାଦ ନାହିଁ, ଆ ଭିତରେ କିଛି ମିଥ୍ୟା ନାହିଁ। ମୁଁ ଯାହା ଅନୁଭବ କରିଛି ତାକୁ ସିଧା ସିଧା ସତ କଥା ମୁଁ ଲେଖିବି। କେତେ ଜଣ ଲେଖିପାରିବେ ଜୀବନର ଗୋପନୀୟ କଥାକୁ, ସତ୍ୟ କଥାକୁ? ଏକଥା ଆଜିର ଦିନରେ ଭାବିଲେ ଆପଣଙ୍କୁ ଅବିଶ୍ୱାସ ଲାଗିବ। ଗାନ୍ଧୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ଜଣେ ଝିଅ, ସେ ମନୁ ହୁଅନ୍ତୁ ବା ଆଭା ହୁଅନ୍ତୁ, ସେମାନେ ଆପଣଙ୍କୁ ଭଗବାନ ବୋଲି ଭାବୁଥିଲେ। ଆପଣ ହୁଏତ ତାଙ୍କୁ ବାଧ୍ୟ କରିନଥିଲେ ଯେ ମୋ ସହିତ ରାତ୍ରି ଯାପନ କର ବୋଲି, ମୁଁ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦଉଛି। କିନ୍ତୁ ତାଙ୍କ ଭିତରେ ମାନସିକ ଚାପ ସୃଷ୍ଟି ହୋଇଥିଲା କି ନାହିଁ? ମାନସିକ ଚାପ ସୃଷ୍ଟି ହୋଇଥିଲା କି ନାହିଁ ଗୋଟିଏ ଝିଅ ଭିତରେ? ଗୋଟିଏ ରକ୍ଷଣଶୀଳ ସମାଜରେ ଜଣଙ୍କର ବ୍ରହ୍ମଚର୍ଯ୍ୟର ପରୀକ୍ଷା ପାଇଁ ଆଉ ଜଣେ ଝିଅ ତାଙ୍କ ପାଖରେ ରାତ୍ରି ଯାପନ କରିବ, ଏହା ତାଙ୍କ ଭିତରେ ଚାପ ସୃଷ୍ଟି କରିଥିଲା କି ନାହିଁ? ଯେହେତୁ ସେମାନେ ଆପଣଙ୍କୁ ମାନନ୍ତି, ଆପଣଙ୍କର ଷ୍ଟାଚ୍ୟୁରକୁ ଦେଖି ସେମାନେ ରାଜି ହୋଇଯାଇଥିଲେ, ହଁ, ଆମେ ଆପଣଙ୍କ ସହିତ ରହିବୁ, ଆପଣ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦିଅନ୍ତୁ। ଅଭିଯୋଗ ଆସୁଥିଲା ଆପଣ ତାଙ୍କୁ ମେଣ୍ଟାଲ ପ୍ରେସର ଭିତରେ ରଖିଲେ। ଆଉ ବାକି ଆପଣ କ'ଣ ଦେଲେ ବାର୍ତ୍ତା? ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ଆପଣ କ'ଣ ଚାହୁଁଛନ୍ତି ଅନ୍ୟମାନେ ଏମିତି ସବୁ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତୁ, ନିଜ ଜୀବନକୁ ଏଇଭଳି ଢଙ୍ଗରେ ପାଳନ କରନ୍ତୁ? ଗାନ୍ଧୀ ତାଙ୍କ ଜୀବନକୁ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ। ଆଜିର ଦିନରେ ଏହା ଏକ ବିବାଦୀୟ ପ୍ରସଙ୍ଗ। କୌଣସି ଜଣେ ବ୍ୟକ୍ତି ଯଦି ଏଇଭଳି ଘୋଷଣା କରନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ଦାୟର ହେବ, ମାମଲା କୋର୍ଟକୁ ଯିବ, ପୋଲିସ ଯିବେ, କୋର୍ଟ କଚେରୀ ପୋଲିସ ଭିତରେ ଛନ୍ଦି ହେବା ପାଇଁ ପଡ଼ିବ ଜଣେ ବ୍ୟକ୍ତିଙ୍କୁ। କିନ୍ତୁ ମୋତେ ଲାଗୁନାହିଁ ଭାରତ ବର୍ଷରେ ଏଭଳି କେବେ ଅଭିନବ ପରୀକ୍ଷା ଜଣେ ମହାପୁରୁଷ ଦେଇଛନ୍ତି, ଯୋଉ ମହାପୁରୁଷଙ୍କୁ ଅନେକ ଆଜିର ଦିନରେ ଗାଳି ଦିଅନ୍ତି। କିନ୍ତୁ ନାରୀ ଜନିତ ବ୍ୟାପାରରେ କେବେ ହେଲେ ଗାନ୍ଧୀଙ୍କର କୌଣସି ଇନଭଲଭମେଣ୍ଟ ଥିଲା, ଏକଥା କେହି କହିପାରନ୍ତି ନାହିଁ। ଗାନ୍ଧୀଙ୍କର ତତ୍ତ୍ୱକୁ ନେଇ ବିବାଦ ହୁଏ, ଗାନ୍ଧୀଙ୍କର କଥାକୁ ନେଇ ଦ୍ୱିମତ ଥାଏ, କିନ୍ତୁ ସେ କାହାକୁ ଦୁଷ୍କର୍ମ କରିନାହାନ୍ତି, କୌଣସି ଝିଅକୁ ଖରାପ ବ୍ୟବହାର କରିନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଆରୋପ ନାହିଁ ନାରୀ ଜନିତ ବ୍ୟାପାରରେ। ଯିଏ ଏଇଭଳି ଏକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ମନ ଭିତରେ ବିକାର ନାହିଁ, ମୁଁ ବ୍ରହ୍ମଚାରୀ, ମୋର ସଂକଳ୍ପ ଦୃଢ଼, ମୁଁ କେବଳ ଗୋଟିଏ ଦିଗରେ ଚିନ୍ତା କରୁଛି, ମୁଁ ମୋ ଭିତରେ ଥିବା ସେକ୍ସୁଆଲ ଡିଜାୟାରକୁ ପୁରା କଣ୍ଟ୍ରୋଲ ଭିତରେ ରଖିଛି, ସମସ୍ତ ଶକ୍ତିକୁ ଗୋଟିଏ ଦିଗରେ ପରିଚାଳିତ କରୁଛି। ମୋ ଭିତରେ କୌଣସି ଖରାପ ମନୋଭାବ ନାହିଁ। ଏ କଥାକୁ ପ୍ରମାଣିତ କରିବା ପାଇଁ ଗାନ୍ଧୀଙ୍କର ଏ ଥିଲା ଏକ ପ୍ରୟାସ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନର କଥାକୁ ଆପଣ ଲେଖିପାରିବେ କି, କହିପାରିବେ କି, ଆଲୋଚନା କରିପାରିବେ କି? ଆଉ ଆବଶ୍ୟକ ପଡ଼ିଲେ ଏଇଭଳି କଠୋର ପରୀକ୍ଷା ଦେଇ ପବ୍ଲିକ ଡୋମେନରେ ନିଜର କଥାକୁ ରଖିପାରିବେ କି? ଏକ କଷ୍ଟସାଧ୍ୟ କଥା। ସେଇଥିପାଇଁ ତ ଆଇନଷ୍ଟାଇନ କହିଥିଲେ ଯେ ଗାନ୍ଧୀ ନାମରେ ଜଣେ ବ୍ୟକ୍ତି, ରକ୍ତ ମାଂସରେ ଗଢ଼ା ମଣିଷ ଏ ପୃଥିବୀକୁ ଆସିଥିଲେ, ଆଉ କିଛି ବର୍ଷ ପରେ ହୁଏତ ଲୋକ ବିଶ୍ୱାସ କରିବେ ନାହିଁ। ସେଇଥିପାଇଁ ଗାନ୍ଧୀ ହେଉଛନ୍ତି ଅନନ୍ୟ, ଯିଏ ବ୍ରହ୍ମଚର୍ଯ୍ୟର ପରୀକ୍ଷା ଦେଇ ସମାଲୋଚିତ ହେଇଥିଲେ ମଧ୍ୟ ନିଜ କଥାରେ ଦୃଢ଼ ରହିଥିଲେ ଆଉ ଭାରତ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।